ଭାରତବର୍ଷର ଲୋକମାନେ ତ୍ରାହି ତ୍ରାହି ଡାକିଲେଣି ଦରଦାମ ବୃଦ୍ଧି ଯୋଗୁଁ। ପେଟ୍ରୋଲ, ଡିଜେଲ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଭଳି ଭାବରେ ଦର ବୃଦ୍ଧି ଘଟୁଛି, ବର୍ତ୍ତମାନ ଭାରତବର୍ଷର ଲୋକ ଚିନ୍ତା କଲେଣି କେବଳ ବିଜେପି ମୁକ୍ତ ଶାସନ କରି ରଖିବେ, ବିଜେପି ମୁକ୍ତ ଭାରତବର୍ଷ ତିଆରି କରିବେ। ଯାହାଦ୍ୱାରା ଆପଣ ଦେଖିଲେ କର୍ଣ୍ଣାଟକର ପ୍ରଭାବ ଦେଖିଲେ। ଏଇ ଯେଉଁ ପ୍ରଭାବ କର୍ଣ୍ଣାଟକର ଦେଖିଲେ, ସେଇ ପ୍ରଭାବ ଭାରତବର୍ଷର ଅନ୍ୟ ଆଡ଼େ ପଡ଼ିପାରେ। ତେଣୁ ଭାରତବର୍ଷ ସାରା ଲୋକ ଯେତେବେଳେ ତ୍ରାହି ତ୍ରାହି ଡାକିଲେଣି ବିଜେପି ମୁକ୍ତ ଭାରତ କରିବା ପାଇଁ, ସିଏ ଏଠି ବିଭିନ୍ନ ପ୍ରକାର ଆଳ ଦେଖି ବିଭିନ୍ନ ପ୍ରକାର କଥା କହିବେ। ସେ କି ମୁକ୍ତ କରିବା ପାଇଁ କିଏ ହେଉଛି, ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ। ସାଧାରଣ ଲୋକ କାହାଠୁ ମୁକ୍ତି ହେବାକୁ ଚାହୁଁଛନ୍ତି, ସେ ସାଧାରଣ ଲୋକଙ୍କୁ ପଚାରନ୍ତୁ। ସେ ଯଦି ସାଧାରଣ ଲୋକଙ୍କ ପାଇଁ କିଛି ଭଲ କାମ କରିଥିବେ, 9 ବର୍ଷ ଭିତରେ କୌଣସି ପ୍ରକାର ପଦକ୍ଷେପ ନେଲେନି ସାଧାରଣ ଲୋକଙ୍କର ଭଲ ଯାହା ହେବ। ଯେତିକି କଥା କହିଥିଲେ ସୁଧୁ ମିଛ କଥା କହିଥିଲେ। ବର୍ତ୍ତମାନ ସମସ୍ତ ଲୋକ ତ୍ରାହି ତ୍ରାହି ଡାକିଲେଣି ବିଜେପି ମୁକ୍ତ ଭାରତ କରିବା ପାଇଁ, ଆଉ ସିଏ କ'ଣ ବିଜେଡ଼ି ମୁକ୍ତ କରିବେ?